ଶ୍ରୀମଦଭାଗବତ ପୁରାଣର ନିଗୂଢ ରହସ୍ୟ। ଏହିଦିନ ଧରାରେ ଅବତାର ନେବେ କଳକୀ। ଶାସ୍ତ୍ରରେ ସ୍ଥାନ ସମୟ ସବୁକିଛି ଉଲ୍ଲେଖ ରହିଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରେ କଳକୀ ଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ମାନ୍ୟତା ଅନୁସାରେ ସେହି ସ୍ଥାନରେ କଳିଯୁଗର ଅନ୍ତ କରିବା ଲାଗି କଳକୀ ଅବତାର ଗ୍ରହଣ କରିବେ। କଳିଯୁଗ ଏବଂ କଳକୀ ଅବତାରଙ୍କ ସହ ଜଡ଼ିତ କିଛି ନିଗୂଢ ରହସ୍ୟ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। କଳିଯୁଗର ଅନ୍ତକୁ ନେଇ ହିନ୍ଦୁ ଧର୍ମଶାସ୍ତ୍ର ମାନଙ୍କରେ ଅନେକ ଭୟଙ୍କର କଥା ଉଲ୍ଲେଖ ରହିଛି। ପବିତ୍ର ଶ୍ରୀମଦଭାଗବତ ପୁରାଣ ମୁତାବକ, ଯେବେ ଗୁରୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା ଏକ ସାଥିରେ ପୁଷ୍ପ ନକ୍ଷତ୍ରରେ ପ୍ରବେଶ କରିବେ, ସେବେ ଭଗବାନ କଳକୀଙ୍କ ଜନ୍ମ ହେବ, ଯାହାକି ଶ୍ରୀମଦଭାଗବତ ପୁରାଣର ଦ୍ୱାଦଶ ସ୍କନ୍ଧର 24ତମ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଧାର୍ମିକ ଗ୍ରନ୍ଥ ଅନୁସାରେ କଳିଯୁଗର ଅନ୍ତିମ ଚରଣରେ ଭଗବାନ ବିଷ୍ଣୁ କଳକୀ ଅବତାରରେ ଜନ୍ମଗ୍ରହଣ କରିବେ। କଳିଯୁଗ ଏବଂ ସତ୍ୟଯୁଗର ସନ୍ଧି କାଳରେ ଏହି ଅବତାରିତ ହେବ। ଏନେଇ ମହାଭାରତର ରଚୟିତା ମହର୍ଷି ବେଦବ୍ୟାସ ହଜାର ହଜାର ବର୍ଷ ପୂର୍ବେ ଭବିଷ୍ୟବାଣୀ କରିଥିଲେ। କଳିଯୁଗ ଯେତେ ଯେତେ ପାଖେଇ ଆସିବ, ପୃଥିବୀରେ ଅତ୍ୟାଚାର ଏବଂ ପାପ ସେତେ ବୃଦ୍ଧି ପାଇବ ବୋଲି ସେ ଜଣାଇଛନ୍ତି। ଯେବେ ପାପ ଏବଂ ଅତ୍ୟାଚାର ଚରମ ସୀମାରେ ପହଞ୍ଚିବ, ସେବେ ଧର୍ମର ପୁନଃସ୍ଥାପନା ପାଇଁ ଭଗବାନ ବିଷ୍ଣୁ ପୁଣି ଥରେ ଅବତାର ଗ୍ରହଣ କରିବେ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କ କଳକୀ ଅବତାରର ବାହକ ହେବ ଏକ ଶ୍ୱେତ ଘୋଡ଼ା, ଯାହାର ନାମ ହେବ ଦେବଦତ୍ତ। ଶାସ୍ତ୍ରରେ କଳକୀଙ୍କ ଜନ୍ମ କେଉଁଠି ହେବ ତାହା ମଧ୍ୟ ଉଲ୍ଲେଖ ରହିଛି। ବିଷ୍ଣୁ ଶ୍ୟାମା ନାମକ ଜଣେ ତପସ୍ୱୀ ବ୍ରାହ୍ମଣଙ୍କ ଘରେ କଳକୀ ଭଗବାନଙ୍କ ଜନ୍ମ ହେବ ବୋଲି କୁହାଯାଇଛି। ମାନ୍ୟତାନୁସାରେ ଭଗବାନ କଳକୀଙ୍କ ଅବତରଣ ପରେ ପୃଥିବୀରେ ସତ୍ୟଯୁଗର ଆରମ୍ଭ ହେବ। ସ୍କନ୍ଧ ପୁରାଣ ଅନୁସାରେ ଭାରତର ଉତ୍ତରପ୍ରଦେଶରେ କଳକୀଙ୍କ ଅବତାର ହେବ ବୋଲି ମାନାଯାଏ। ଶ୍ରୀମଦଭାଗବତ ଗୀତା ଅନୁସାରେ ବର୍ତ୍ତମାନ ଯାଏ ଭଗବାନ ବିଷ୍ଣୁ ପୃଥିବୀରେ 23ଟି ଅବତାର ନେଇସାରିଲେଣି। ତାଙ୍କର କଳକୀ ଅବତାର 64 କଳାରେ ନିପୁଣ ହେବ ବୋଲି ଶାସ୍ତ୍ରରେ କୁହାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।